ହାଇ ଗାଇସ୍, ମୁଁ ଅଜୟ କହୁଛି। ଆଜି ଗୋଟେ ନୂଆ ଭିଡ଼ିଓକୁ ନେଇକି ଆସିଛି। ମୁଁ ଏମିତି ସୁଯୋଗ ଖୋଜୁଥିଲି ଯେ କିଏ ଗୋଟେ ମୋ ମୋବାଇଲଟା କ୍ୟାମେରା ଧରିଥାନ୍ତା, ମୁଁ ଭିଡ଼ିଓ କରିଥାନ୍ତି ଏବଂ କହିବା ପାଇଁ ସୁଯୋଗ ମିଳିଥାନ୍ତା। ଆଉ ବର୍ତ୍ତମାନ କ୍ୟାମେରାଟାକୁ ମୁଁ ଗୋଟେ ଉଞ୍ଚା ଜାଗା ରଖିଦେଇଛି ଆଉ ନିଜେ ନିଜେ ମୁଁ ଭିଡ଼ିଓ କରୁଛି, ସୁଟ୍ କରୁଛି। ଆଉ ମୋବାଇଲଟା ଧରିକି ହେଲେ ବହୁତ ଟିକେ ମାନେ ଅସୁବିଧା ଲାଗୁଛି। ତେଣୁକରି ଭିଡ଼ିଓଟାକୁ ଗୋଟେ ଜାଗାରେ ରଖିଦେଲେ ବା ଗୋଟେ କ୍ୟାମେରା ଷ୍ଟାଣ୍ଡରେ ରଖିଦେଲେ ଆଉ କଥାଟା କହିତେ ସୁବିଧା ଲାଗିବ ଆଉ ଭଏସ୍ଟା ବି ଭଲ କ୍ୱାଲିଟି ବାହାରିବ। ଠିଆ ହେଇ କହିଲେ ଭଲ କ୍ୱାଲିଟି ଭଏସ୍ ବାହାରିବ, ଆଉ ବସିକି ବା ମୋବାଇଲ୍ ଧରି କହିଲେ ଏତେ କ୍ୱାଲିଟି ଭଏସ୍ ଆସୁନାହିଁ। ଭିଡ଼ିଓ କଣ୍ଟିନ୍ୟୁ ଚାଲିଛି ବର୍ତ୍ତମାନ। ଆଉ ଭାବୁଛି ମୁଁ ଏମିତି ଗୋଟେ କିଏ କ୍ୟାମେରାମ୍ୟାନ୍ ଥାନ୍ତା, ମୁଁ ଧରିଥାନ୍ତା କ୍ୟାମେରା, ମୁଁ ଭିଡ଼ିଓ କରିଥାନ୍ତି, ଏମିତି ଆଶା କରୁଥିଲି। ସେଥିପାଇଁ ମୁଁ ଗୋଟେ ଉପରେ ଜାଗାରେ ଗୋଟେ କ୍ୟାମେରା ଷ୍ଟାଣ୍ଡ ରଖିଛି, ସେଇଠି ମୁଁ ଭିଡ଼ିଓ କରୁଛି। ଆଉ ଗୋଟେ ଉଚ୍ଚ ଜାଗାରେ କ୍ୟାମେରା ମୋବାଇଲଟା ରଖିଛି ଆଉ ସେଇଠି ମୁଁ ଭିଡ଼ିଓ କରୁଛି। ଆଉ ଯେମିତି ଲବୁ ହାତ, ଯେମିତି ସେ କେତେ କଷ୍ଟ କରୁଛି, ମାନେ ବ୍ୟାଗ୍ ଦୁଇ ବାଟେ, ଆଗ ଗୋଟେ ବ୍ୟାଗ୍ ଗୋଟେ, ପଛ ବାଟେ ବ୍ୟାଗ୍, ଲ୍ୟାପଟପ୍ ଧରିକି ମାନେ ଇଣ୍ଟରନ୍ୟାସନାଲ୍ ବୁଲୁଛି, ଦେଶ ଆମେରିକା, ଚାଇନା, ଗୋଟା ଦେଶ ବୁଲୁଛି। ତଥାପି ତା'ର ବହୁତ ମେହନତ କରୁଛି। ସେଥିପାଇଁ ତାର ଚ୍ୟାନେଲ୍ ବି ବହୁତ ଶୀଘ୍ର, ଗୋଟେ ବର୍ଷ ବି ହେଇନି, ତାର ଚ୍ୟାନେଲ୍ ହେଇଗଲାନି 1 ମିଲିୟନ୍ ପାଖାପାଖି ହେଇଗଲାନି। ଆଉ ଲକ୍ଷେ ପାଖାପାଖି ହେଲାନି, ତାର 1 ମିଲିୟନ୍ ହେଇଯିବ। ବହୁତ ପରିଶ୍ରମ କରୁଛି। ତା ଭିଡ଼ିଓ ମୁଁ ଡେଲି ଏଭ୍ରିଡ଼େ ତା ଭିଡ଼ିଓ ଦେଖେ। ବହୁତ କଷ୍ଟ କରୁଛି, ଏଡ଼ିଟିଂ ବି କରେ, ରାତିରେ ବି ସେ ଏଡ଼ିଟିଂ କରୁଛି, ଚାଲି ଚାଲି କେତେ କଷ୍ଟ କରି ଭିଡ଼ିଓ କରୁଛି, ମୋବାଇଲରେ କ୍ୟାମେରା ଧରି ଆଉ ପ୍ଲସ୍ ଏବାଟେ ବ୍ୟାଗ୍କୁ କାନ୍ଧେଇକି ଜର୍ଣ୍ଣି କରିବା ବହୁତ କଷ୍ଟକର। ତା ଆମକୁ ବହୁତ ଅସୁବିଧା ଲାଗୁଛି, ତାକୁ ବହୁତ ତାର ଏକ୍ସପିରିଏନ୍ସ ହେଇଗଲାଣି, ବହୁତ ଦିନ ହେଲାଣି ବୁଲାବୁଲି କଲା, ଚାରିବାଟେ ଆମ ଦେଶ ବିଦେଶରେ ବୁଲାବୁଲି କରି ତାର ଅଭ୍ୟାସ ହେଇଗଲାଣି। ଆଉ ତେଣୁକରି ପରିଶ୍ରମ କରିବା ପାଇଁ ପଡ଼ିବ। ଭିଡ଼ିଓଟା ମୁଁ ଏମିତି ଭିଡ଼ିଓ ବହୁତ ଦିନ ପରେ କରୁଛି, କାହିଁକିନା ଭିଡ଼ିଓଟା କ୍ୟାମେରାଟା କଷ୍ଟ, ମୋବାଇଲଟାକୁ ରଖିଦେଇଛି ଗୋଟେ ଉଚ୍ଚ ଜାଗାରେ ଆଉ ମୁଁ ନିଜେ ବ୍ଲଗିଂ କରୁଛି। ଆଉ ଭାବୁଛି ଏମିତି ଜଣେ କେହି ଥାନ୍ତେ କି ଧରିବା ପାଇଁ କ୍ୟାମେରା, ବ୍ଲଗିଂ କରିଥାନ୍ତି। ଭିଡ଼ିଓ ଅଜବ ଅଜବ ଲୋକ ଭିଡ଼ିଓ ତିଆରି କରୁଛନ୍ତି ସବୁ ଫେସବୁକ୍ରେ। କିଏ କ୍ରିକେଟ୍ ବିଷୟରେ ତାର ଗପି ଚାଲିଛି କଣ୍ଟିନ୍ୟୁ, ଲୋକ ବହୁତ ଦେଖୁଛନ୍ତି। କିଏ ବିଭିନ୍ନ ପ୍ରକାର କଣ୍ଟେଣ୍ଟ ସବୁ ତିଆରି କରୁଛନ୍ତି, କିଏ ଡେଲି ଲାଇଫ୍ ବ୍ଲଗିଂ କରୁଛନ୍ତି। ଆଉ ଛୁଆ, ଛୋଟିଆ ଛୁଆ ବି ବହୁତ ବ୍ଲଗିଂ କରୁଛନ୍ତି। ଫେସବୁକ୍ରେ ଦେଖିଥିଲି ଗୋଟେ ତୃତୀୟ ଶ୍ରେଣୀ ଛୁଆ, ସେ ବି ବ୍ଲଗିଂ କରୁଛି, କେତେ ରୋଜଗାର କରୁଛି। ମାନେ ଡିଜିଟାଲ ମାଧ୍ୟମରେ ବହୁତ ଶୀଘ୍ର ପଇସା ରୋଜଗାର କରିପାରୁଛନ୍ତି ଲୋକ। ଆଉ ତେଣୁକରି ଯେଉଁ ଯୁଗ ଚେଞ୍ଜ ହେଲାନି, ଅପଡ଼େଟ୍ ହେଲାନି, ଆପଣମାନେ ବି ଘରେ ବସି ବସି ଇନକମ୍ କରିପାରିବେ। ଗୋଟେ ଛୋଟିଆ ମୋବାଇଲ୍ ଥିଲେ ବି ବହୁତ ଟଙ୍କା ରୋଜଗାର କରିପାରିବେ। ଭିଡ଼ିଓଟା ମୁଁ ବି କଣ୍ଟିନ୍ୟୁ କରିବା ପାଇଁ ଚେଷ୍ଟା କରୁଛି ଭିଡ଼ିଓଟା। ଆଉ ମୁଁ ଏତେ ଏଡ଼ିଟିଂ ଫେଡ଼ିଟିଂ କରୁନାହିଁ, direct normal editing, normal camera କରୁଛି ଆଉ ମୋବାଇଲ୍ କ୍ୟାମେରାରେ, ଆଉ ମାଇକ୍ରୋଫୋନ୍ ଦରକାର ହେଉନାହିଁ। ଡାଇରେକ୍ଟ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଆଉ ଥମ୍ବନେଲ୍ କରିବି କରିପାରୁନି, କେବେ ଟାଇମ୍ ମିଳିଲେ କରେ, ଆଉ ଥମ୍ବନେଲ୍ କରିପାରୁନି। ଆଉ ମୋ ଭଏସ୍ ତ ଯାହା ସୁନ୍ଦର, କେତେ ଭଲ ଲାଗୁନାହିଁ, ଭଏସ୍ଟା କ୍ୱାଲିଟି ନାହିଁ, ଲାଗିଯାଉଛି, ଟିକେ ଅସୁବିଧା ହେଉଛି ମୋତେ କହିବା ପାଇଁ। ତେଣୁକରି ଏ ବ୍ଲଗ୍ଟା ବହୁତ ଦୂରକୁ ଆସିଛି, ମାନେ ମିନିମମ୍ 500 ମିଟର ଦୂରକୁ ଆସିକି ମୁଁ ବ୍ଲଗିଂ କରୁଛି। ଆଉ ସୁଯୋଗ ମିଳିଲେ ଭାବୁଛି ଏମିତି ଗୋଟେ ଷ୍ଟାଣ୍ଡ ଆଣିକି ବ୍ଲଗିଂ କରିବି। ଆଉ ଷ୍ଟାଣ୍ଡ ରହିଲେ ମୋବାଇଲଟା କନଷ୍ଟାଣ୍ଟ ରହିବ ଆଉ ଭଏସ୍ଟା ବି ଭଲ କ୍ୱାଲିଟି ଭିଡ଼ିଓ ବାହାରିବ। ଆଉ ଭିଡ଼ିଓ ବହୁତ ସାରା ଲୋକ ଭିଡ଼ିଓ ବିଭିନ୍ନ ପ୍ରକାର ଭିଡ଼ିଓ କରୁଛନ୍ତି, ଲୋକ ବହୁତ ଦେଖୁଛନ୍ତି। ନର୍ମାଲ୍ ଭିଡ଼ିଓ, ଭିଲେଜ୍ ଭିଡ଼ିଓ ବି ଲୋକ ବହୁତ ଦେଖୁଛନ୍ତି, ଫେସବୁକ୍ରେ ଭାଇରାଲ୍ ହେଉଛି, ୟୁଟ୍ୟୁବ୍ ମାଧ୍ୟମରେ ଲୋକ ବହୁତ ଦେଖୁଛନ୍ତି। ଆପଣମାନେ ଭିଡ଼ିଓ କରନ୍ତୁ, ରୋଜଗାର କରିବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଡିଜିଟାଲ୍ ମାଧ୍ୟମରେ ବହୁତ ପ୍ରକାର ରୋଜଗାର ହେଇପାରୁଛି। ମୋବାଇଲ୍ ଗୋଟେ ଛୋଟିଆ ମୋବାଇଲ୍ ଥିଲେ ଆପଣ ବି ରୋଜଗାର କରିପାରିବେ, ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲ୍। ଆଉ ତେଣୁକରି ଭିଡ଼ିଓ କୌଣସି କରିବା ପାଇଁ ମୁଁ କୌଣସି ଟପିକ୍ ମୁଁ କେବେ ବି ବାଛେ ନାହିଁ, ଯାହା ମୁହଁରୁ ଆସେ ପାଟିରୁ ସେ କହିଦେଉଛି। କୌଣସି ଟପିକ୍ କରିବା ପାଇଁ ଚେଷ୍ଟା କରିବି, ସେ ଟପିକ୍ କଲେ ଯାଇକି ଆପଣ କିଛି କହିପାରିବେ। ଆଉ ଭିଡ଼ିଓ ବେଶୀ ବଡ଼ କରିବ ନାହିଁ, ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରୁଛି। ଆଉ ନୂଆ ଭିଡ଼ିଓକୁ ନେଇକି ଆପଣଙ୍କୁ ଆସିବି ଆଉ ଦେଖେଇବି ଏ ଭିଡ଼ିଓଟା କେମିତି ହେଲା। ମୁଁ ଶୁଣିବି ବର୍ତ୍ତମାନ, ଆଉ ଭଏସ୍ଟା କେତେ କ୍ୱାଲିଟି ଆସୁଛି କି ନାହିଁ, ଆଉ କ୍ୟାମେରାଟା ଭଲସେ ଆସୁଛି କି ନାହିଁ। କ୍ୟାମେରାଟା ମୁଁ ଉଚ୍ଚ ଜାଗାରେ ରଖିଛି ଆଉ ତେଣୁ ଭିଡ଼ିଓଟା କରୁଛି। ଭିଡ଼ିଓଟା ଏଇଠି ରଖୁଛି, ଧନ୍ୟବାଦ।